ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ମିଥୁନ ରାଶିର ଶୁଭାଶୁଭ ବିଷୟରେ। ମିଥୁନ ରାଶିର ଅଧିଦେବତା ହେଉଛନ୍ତି ନାରାୟଣ ଏବଂ ପ୍ରତ୍ୟଧି ଦେବତା ହେଉଛନ୍ତି ବିଷ୍ଣୁ। ଆପଣ ଯଦି ସଦାସର୍ବଦା ବିଷ୍ଣୁ ଏବଂ ନାରାୟଣଙ୍କ ଧ୍ୟାନ, ସ୍ମରଣ, ଚିନ୍ତନ, କୀର୍ତ୍ତନ କରିବେ, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଶୁଭ ବାର। ରବିବାର, ବୁଧବାର, ଶୁକ୍ରବାର ହେଉଛି ମିଥୁନ ରାଶିର ଶୁଭ ବାର। ଏହି ବାର ଗୁଡ଼ିକର ତାଙ୍କର ନିଶ୍ଚିତ ଯେକୌଣସି ଶୁଭ କାର୍ଯ୍ୟ, ବିଦ୍ୟାରମ୍ଭ, ବାଣିଜ୍ୟକରଣ, ନୂତନ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ପ୍ରାପ୍ତି ଏବଂ ବିଦେଶ ଗ୍ରସ୍ତ, ଏଇଭଳିଆ ଶୁଭ ଯେତିକି କର୍ମ ଆପଣଙ୍କ ଜୀବନରେ ଅଛି, ଏହି ବାର ଗୁଡ଼ିକରେ ଆପଣ ଆୟୋଜନ କରୁଛନ୍ତି, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଘାତ ବାର। ମିଥୁନ ରାଶିର ଘାତ ବାର ହେଉଛି ସୋମବାର। ଏହି ସୋମବାରରେ ଆପଣ କୌଣସି ପ୍ରକାର ଦୂରଯାତ୍ରା, ରେଳଯାତ୍ରା, ଯାନବାହନ ଆଦି କିଣିବା ବା ଚଲେଇବା ପ୍ରତି ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଏହି ଘାତ ବାରରେ ବିଶେଷ କରି ଦୁର୍ଘଟଣା ଯୋଗ ଦେଖେଇଥାଏ, ସାବଧାନତା ନିଶ୍ଚିତ ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ଘାତ ତିଥି ମିଥୁନ ରାଶିର। ମିଥୁନ ରାଶିର ଘାତ ତିଥି ଗୁଡ଼ିକ ହେଉଛି ଦ୍ୱିତୀୟ, ସପ୍ତମୀ ଏବଂ ଦ୍ୱାଦଶୀ ତିଥି। ଏହି ତିଥିକୁ ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଶୁଭ ରଙ୍ଗ ଗୁଡ଼ିକ। ମିଥୁନ ରାଶିର ଶୁଭ ରଙ୍ଗ ଗୁଡ଼ିକ ହେଉଛି ସବୁଜ ଏବଂ ଧଳା ରଙ୍ଗ। ଏହି ରଙ୍ଗ ଗୁଡ଼ିକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ବହୁତ ଶୁଭ ଫଳ ପ୍ରଭାବ ପକାଇଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଏହି ରଙ୍ଗ ଗୁଡ଼ିକରେ ବ୍ୟବହାର କରିବା ପାଇଁ। ଯଥା ଆପଣଙ୍କର ଯାନବାହନ ଉପରେ ଏହି ରଙ୍ଗ ଗୁଡ଼ିକ ରଖନ୍ତୁ ଏବଂ ଘରେ ବି ଏହି ରଙ୍ଗ ଗୁଡ଼ିକ ବ୍ୟବହାର କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। ଏବଂ ବସ୍ତ୍ର ଯଦି ପରିଧାନ କରୁଛନ୍ତି, ଏହି ରାଶି ଅନୁକୂଳ ରଙ୍ଗ ଗୁଡ଼ିକ ଆପଣ ବ୍ୟବହାର କରନ୍ତୁ। ବସ୍ତ୍ରରେ ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁଭ ସଂଖ୍ୟା ଗୁଡ଼ିକ ଜାଣିବା। ତାଙ୍କର 3 ଏବଂ 5 ହେଉଛି ଶୁଭ ସଂଖ୍ୟା। ଏ ସଂଖ୍ୟା ଗୁଡ଼ିକ ତାଙ୍କର ନିଶ୍ଚିତ ଗାଡ଼ି ରେଜିଷ୍ଟ୍ରେସନରେ ରଖିପାରିବେ। ଏ ନମ୍ବର ଗୁଡ଼ିକ ମୋବାଇଲ ନମ୍ବରରେ ନେଇପାରିବେ, ଟେଲିଫୋନ୍ ନମ୍ବର ନେଇପାରିବେ ଏବଂ ଯଦି ଲଟେରୀ କିଣୁଛନ୍ତି, କୌଣସି ବି ସଂଖ୍ୟା ଜନିତ ଯଦି କାର୍ଯ୍ୟକ୍ରମ କରୁଛନ୍ତି, ଏଇଗୁଡ଼ିକୁ ନେଲେ ସେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ତାଙ୍କର ଜୀବନ ସୁଖମୟ, ଆନନ୍ଦମୟ ହେଇଯିବ। ଏବଂ ତାଙ୍କର ମିଥୁନ ରାଶିର ଶୁଭ ରତ୍ନ ହେଉଛି ରାଶି ରତ୍ନ ପାନ୍ନା ବା ଇମରାଲ୍ଡ। ଯେ ପାନ୍ନାକୁ ସେ ଯଦି ରୂପାରେ ଧାରଣ କରୁଛନ୍ତି, ବୁଧବାରରେ ଧାରଣ କରୁଛନ୍ତି, ନିଶ୍ଚିତ ଶୋଧନ କରି ଶୁଭଫଳ ସିଏ ପ୍ରାପ୍ତ କରିବେ। ମିଥୁନ ରାଶିର ଘାତ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର। ସ୍ୱାତି ନକ୍ଷତ୍ର ଯେଉଁଦିନ ପାଞ୍ଜିରେ ଥିବ, ଦେଖିକି ଆପଣ ବିଚାର କରିବେ। ସେ ଘାତ ନକ୍ଷତ୍ରରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏବଂ ଘାତ ନକ୍ଷତ୍ରର ତୁଳା ରାଶି ବ୍ୟକ୍ତି ରାଶି ବି ଅଛନ୍ତି, ସେଇ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ସାବଧାନତା ଅବଲମ୍ବନ କରିବେ, କାହିଁକିନା ତାଙ୍କ ଦ୍ୱାରା ପାର୍ଟନରସିପ୍ରେ କୌଣସି ବେପାର ବାଣିଜ୍ୟ କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ତାଙ୍କ ପାଖରୁ ଆଘାତର ଯୋଗ ଆପଣଙ୍କ ପାଖକୁ ରହୁଛି। ନିଶ୍ଚିତ ସେ ବିଶ୍ୱାସଘାତତା ଆପଣଙ୍କ ସହିତ କରିପାରନ୍ତି ଭବିଷ୍ୟତରେ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଘାତ ଚନ୍ଦ୍ର। ମିଥୁନ ରାଶିର ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଇଟା ଘାତଚନ୍ଦ୍ର ବିଚାର କରାଯାଏ ମିଥୁନ ରାଶି ପାଇଁ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଏହି ଦିନରେ ନୂତନ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯଜ୍ଞ, ଗୃହାରମ୍ଭ, ବିବାହ, ବ୍ରତ ଇତ୍ୟାଦି ଶୁଭ ବୈଦିକ ଶୁଭ କାର୍ଯ୍ୟଗୁଡ଼ିକରୁ ଦୂରେଇ ରୁହନ୍ତୁ। ଘାତ ଚନ୍ଦ୍ରରେ ବୈଦିକ କର୍ମଗୁଡ଼ିକ ଶୁଭ ଫଳ ଦେଇନଥାନ୍ତି, ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନିଶ୍ଚିତ ଆପଣ ଏହି ଦିଗ ପ୍ରତି ଧ୍ୟାନ ଦେବେ। ଏହା ଥିଲା ମିଥୁନ ରାଶିର ଶୁଭାଶୁଭର ଫଳ। ତେବେ ଭିଡ଼ିଓଟିକୁ ଏଇଠୁ ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।